Morning, welcome to my Odia vlog channel. ତ ଆଜିକା ପ୍ଲାନ୍ କିଛି ଏଇଭଳିଆ କି ଆଜି ମୁଁ ବହୁତ ଦିନ ପରେ କଲେଜ ଯିବି, CLC ଆଣିବା ପାଇଁ ହେବ, ସେ ପାଇଁ କଲେଜ ଯିବି। ଆଉ ତା ଆଗରୁ ଯିବି ମୋ ଦିଦି ଘରକୁ, କିଛି କାମ ବି ଅଛି, ଆଉ ଗୁଗଲୁ ସାଙ୍ଗରେ ଟିକେ ଖେଳି ବି ଆସିବି। ତ ଆଜିକା ଦିନଟା ବହୁତ ଭଲ ହେବାକୁ ଯାଉଛି, କାହିଁକିନା ଗୋଟେ ଦିନରେ ଦୁଇଟା ଯାକ କାମ ହେବ। କଲେଜ ଏତେ ଦିନ ପରେ ଯିବି ଆଉ ଦିଦି ଘରକୁ ବି ଯିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ତ ଆଜି ଗୋଟେ ପ୍ଲାନ୍ କ୍ୟାନସେଲ୍ ହେଇଗଲା, କାହିଁକିନା ବର୍ଷା ଟିକେ ପଡ଼ୁଛି ବୋଲି କଲେଜ ବିଲକୁଲ ଯିବିନି। ଏତେ ଦୂର କଲେଜ, ଦୂର ମାନେ ଯାହା ବି ହେଲେ ଟିକେ ଦୂର ଅଛି। ବର୍ଷାରେ ଯଦି ଭିଜି ଭିଜା ଗଲି ପୁଣି ଥଣ୍ଡା ହେବ, ଏତେ ରିସ୍କ ନେଇ ହେବନି। ତ ତାଠୁ ଭଲ କି ମୁଁ ଯାଏ ଦିଦି ଘରୁ ଟିକେ କାମଟା ସାରିକି ଆସେ। ସିଏ ଆଜି ଭାତ ଖାଇବନି ଆଉ। ଇଏ ହଉଛି ଆମର ଗୁଲଗୁଲା, ଭାରତୀର ଅଛି ଗୋଲା ଆଉ ଇଏ ହଉଛି ଗୁଲଗୁଲା। ଆରେ
ସେ ଥରେ ଚୁଟି ଧରିଛି ମାନେ ସେ ଛାଡିବନି।
ଓ ମାମା ଟାଟା, ମୋ ମାମୁଁ ଘରକୁ।
ଯା ତାକୁ ନେଇଯା, ମୁଁ ଟିକେ ଘରେ ଆରାମସେ ଶୋଇପଡିବି।
ଏ ଆଜି ବି ଯିବ ଚାଲିଲୁ ତୁ?
ଏଇ ସେ ଯିବ ଚାଲିଛି ହେଲା।
ଆଉଥରେ ହେଲା। ସେତିକି ତ ପଇସା ସରିଗଲା, ଆଉ ଟିକେ ପରେ ଦେଖିବ ଫେର।
ଶ୍ରେୟା। ଶ୍ରେୟା ଶୁଣ ହେଲା, ରୁଦ୍ରର ସାନ ବେଳକ ଯେତିକି ଫଟୋ ଭିଡିଓ ସବୁ ତ ଜିଜୁଙ୍କର ଇଏରେ ଥିଲା, କମ୍ପ୍ୟୁଟରରେ ଥିଲା। କମ୍ପ୍ୟୁଟରଟା ଥରେ ଫରୱାର୍ଡ ମାରିଲେ ସବୁ ଉଡି ଯାଇଛି ତାର ହେଲା। ସାନ ବେଳକା ଯାହା ଆଲବମରେ ଫଟୋ ଅଛି, ନହେଲେ ଭିଡିଓ ଫିଡିଓ ତାର ନାହିଁନି। ତ ଆମେ ସବୁବେଳେ ବହୁତ ମନ ଦୁଃଖ କରେ ଯେ ଆଉ ତାର ରହିଲାନି। କିନ୍ତୁ ଆରକା ସବୁ ଆମେ ରଖିଛେ, ବହୁତ ଗା ଅଛି। ଆର ତ ଏଇ ତ ଇଏ, କିନ୍ତୁ ଆର ଯଦି କେବେ ଉଡି ବି ଗଲା ତ ଟେନସନ ନାହିଁ, ତ ବ୍ଲଗ ରେ ରହିଛି। ୱାଓ, ତାର ପ୍ଲସ୍ ପଏଣ୍ଟ ଏଇଟା। ମୋ ବେଟା ସାନରୁ ବଡ ପର୍ଯ୍ୟନ୍ତ ସବୁ ବ୍ଲଗ ରେ, ସେଟା ବଡ ହବ ଦେଖିବ। ଓ ନାଳୁଆ ପଣ୍ଡା, ଏଇଟା ନାଳୁଆ ପଣ୍ଡାଟା।
ନାଳୁଆ ପଣ୍ଡା, ପଣ୍ଡା ପଣ୍ଡା ପଣ୍ଡା। ଆମେ ସକାଳ ସାନବେଳେ କି କହୁଥିଲେ ମନେ ଅଛି?
ଥାଉ, କହନି ତୁ।
ପାଟିରେ ଦେଲା ଅଣ୍ଡା, ତାପରେ ଆଉ କହିବିନି ହେଲା। ତ ଦେଖିପାରୁଥିବେ ଏବେ ଆମର ମାସି ବେଟୁ ଟାଇମ୍ ଚାଲିଛି, ଆଉ ସେ କେତେ ଖୁସି ଦେଖିଲେ ନା ଆପଣମାନେ, ଖୁସି କି କ'ଣ ଆମେ ଜାଣିନା, ସିଏ ତ ହସୁଛି ନା। ବାଇ ବାଇ ମୁତୁରୁ, ବାଇ ବାଇ। ସିଏ ମୁତି ଦେଇଛି ବୋଲି ଦିଦି ତାକୁ ଲାଷ୍ଟରେ କପଡ଼ା ଗୁଡେଇକି ଆଣିଛି ମତେ ଛାଡ଼ିବା ପାଇଁ। ତ ଦିଦି ଘରୁ ଆସି ସାରିଲି, ଦିଦି ପାଇଁ ବି ନେଇକି ଯାଇଥିଲି ଗୁପଚୁପ୍, ଆଉ ଘର ପାଇଁ ବି ନେଇକି ଆସିଛି। ତ ଏବେ ଆମର ଚାଲିଛି ଗୁପଚୁପ୍ ପାର୍ଟି। ଓକେ, ତ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟାବେଳେ ଇଭିନିଂ ଟିକେ ତ ଭୁଲି ହେବନି ବିଲକୁଲ ବି। ଦିନବେଳେ ଟିକେ ଶୋଇପଡ଼ିଥିଲି ଆଉ ଜଷ୍ଟ ଏବେ ଉଠିଲି। ଭାଉଜ ଯାଉଥିଲେ ଚା ବନେଇବା ପାଇଁ, ତ ମୁଁ କହିଲି କି ନା ତୁମେ ଆଜି ବନାଅନି, ମୁଁ ବନେଇବି ଆଜି। ମାନେ ଦିନେ ଦିନେ ଏମିତି ଟିକେ ମନ ହୁଏ ନା, କେବେ କେମିତି କୁକିଂ କରିବା ପାଇଁ ମନ ହୁଏ, ଚିକେନ୍ ରାନ୍ଧିବା ପାଇଁ ମନ ହୁଏ, କିଛି ସ୍ପେଶାଲ ଡିଶ୍ କରିବା ପାଇଁ ଇଚ୍ଛା ହୁଏ। ଆଉ ଆଜି ଟିକେ ସେମିତି ଇଚ୍ଛା ହେଉଛି କି ଟିକେ ଚା ବନେଇବି। ତ ଯାଇ ଟିକେ ଚା ବନେଇବି, ତାପରେ ଆମେ ତିନି ଜଣ ମିଶିକି ଇଭିନିଂ ସ୍ନାକ୍ସ ଏନ୍ଜୟ କରିବୁ। ତାପରେ ଦେଖାଯାଉ କ'ଣ ହେବ କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖୁଥାନ୍ତୁ ଭ୍ଲଗ୍ଟାକୁ। ତ ହେଇଗଲା ଆମର ସନ୍ଧ୍ୟାବେଳର ଚା। ମୁଁ ଚାଟା କିସ କରିବି, ତିଆରି କଲି। ମୁଁ ଚାଟା ତିଆରି କରିଛି ଆଉ ମୋ ଭାଉଜ ଚାଟା ଛାଙ୍କିଲେ, ଠିକ ଅଛି। ଆଉ ମୋ ମା ଚାଟା ପିଇବେ। ଆଉ ମା, ମୁଁ ଚାଟା ତିଆରି କଲି, ଭାଉଜ ଛାଙ୍କିଲେ, ତମେ ପିଇବ ହେଲା। ହେଲା ମ୍ୟାଡ଼ାମ, ତୁମର କି ସିରିଏଲ ଚାଲିଛି? ଇମଲି। ମାନେ ତୁମକୁ ଆଚାର ଖାଇତେ ବହୁତ ଭଲ ଲାଗେ କି ତୁମକୁ?
ଜଷ୍ଟ ଏବେ ହିଁ ମୋ ସାଙ୍ଗେ ଗୋଟେ ବ୍ଲଣ୍ଡର ହେଲା। ମାନେ ଏଇଭଳିଆ ଜିନିଷ ହିଁ ମୋ ସାଙ୍ଗରେ ହେଉଥାଏ। I don't know ଆପଣମାନଙ୍କ ସାଙ୍ଗରେ ହୁଏ କି ନାହିଁ, ତ ଦେଖାଉଛି। ତ କଥାଟା କିଛି ଏଇଭଳିଆ କି ଦେଖିପାରୁଥିବେ ଏଇଟା ଟନ୍ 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 ଟନ୍, ଆରେ ଫୋକସ୍ ଫୋକସ୍। ତ ଦେଖିପାରୁଥିବେ ଏଇଟା ହେଉଛି ମୋର କଲର ବାରର ନେଲ୍ ରିମୁଭରଟା, ଯେଟାକି ଆଚ୍ଛା ଖାସା ମାନେ ଭଲ ହିଁ ବଡ଼ଟା। ତ ଏଇଟା ଯେହେତୁ ଆରଥର ମୁଁ ବିଗ୍ ବିଲିୟନ୍ସରେ କିଣିଥିଲି, ତ ଏଇ ବର୍ଷ ତ ଖରାପ ହବାର ଅଛି, କାହିଁକିନା ପୁଣି ବିଗ୍ ବିଲିୟନ୍ସ ଆସିଗଲାଣି ଏଥର। ତ ଏଇଟା ଏତେ ବଡ଼ଟା, ମାନେ ଏତେ ଭଲଟା ଥିଲା ମୋର ଏଇଟା। ତ ଏତେ ଭଲଟା ଥିଲା ମୋର ଏଇଟା ଆର ବର୍ଷ ବିଗ୍ ବିଲିୟନ୍ସରେ ଏତିକି ବଡ଼ଟା, ୟାର ପ୍ରାଇସ୍ ହେଉଛି 145। ତ ଏଇଟା ମୋତେ ଆର ବର୍ଷ ମିଳିଥିଲା 100 ନା 99 ରୁପିଜ୍ରେ। ମାନେ ଏତେ ଭଲଟା, ଟିକେ ନେଲେ ହିଁ ନେଲ୍ ପୁରା ହିଁ କ୍ଲିନ୍ ହେଇଯାଏ। ତ ଏଇଟା ଆଜି ମୋହରି ମିଷ୍ଟେକ୍ ପାଇଁ ଏଇଟା ପୁରା ଭାଙ୍ଗିଗଲା। ଭାଙ୍ଗିଗଲା ମାନେ ୟାର ଯୋଉ ଉପରଟା ଏଇଟା ଦେଖିପାରୁଥିବେ ଆପଣମାନେ ଏଇଟା, ତ ସେଇଟା ପୁରା ମୁଁ ଜୋରସେ ଟିକେ ମୋଡ଼ୁଥିଲି, ତ ପୁରା ହିଁ ମୁଡ଼ିଗଲା। ଆଉ ତା ଅବସ୍ଥା କିଛି ଦେଖିପାରୁଥିବେ ଏଇଭଳିଆ ଦେଖାଉଛି। ୟାର ଯୋଉ ଉପର ଠିପିଟା ଅଛି, ଏଇଟା ମୁଁ ଏତେ ଜୋରସେ ଟାଇଟ୍ କଲି ଯେ ସିଏ ପୁରା କ'ଣ ହେଲା, ଟନ୍ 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 ଟନ୍। ଦେଖିଲେ ଆପଣମାନେ କ'ଣ କେମିତି ହେଲା। ତ ଆମେ ଝିଅମାନେ ହିଁ ବୁଝିପାରିବା ୟାର କଷ୍ଟ। ମାନେ ଏକ ତ ତାର ପ୍ରାଇସଟା ଥିଲା 145, ତ ମୋତେ 100 ମିଳିଥିଲା। ଆଉ ଏତେ ଭଲଟା ଥରେ ହିଁ ୟୁଜ୍ରେ ପୁରା ନେଲ୍ସ ସବୁ କ୍ଲିନ୍ ହେଇଯାଏ। ତ କେତେ ଭଲଟା ଥିଲା, ତ ଅଧା ଥିଲା ପୁରା, ମୁଁ ଏମିତି କରିଦେଲି। ତ ମୁଁ ତାକୁ ସମ୍ଭାଳିକି ରଖିବି ହେଲା। ହଁ, ମାନେ ଏ ବର୍ଷ ବି ବିଗ୍ ବିଲିୟନ୍ସ ଆସିଗଲାଣି ଟାଇମ୍, ତ ଦେଖାଯାଉ ଆଉ ଗୋଟେ ନହେଲେ ଅର୍ଡ଼ର ବି ତ ସେମିତି ତ ଅର୍ଡ଼ର କରି ହିଁ ପାରିବି, କିନ୍ତୁ ଦୁଃଖ ଲାଗିବ, ଆପଣମାନେ ବୁଝୁଥିବେ ମୋର କଷ୍ଟଟା। ତ ଏଇଭଳିଆ କିଛି ବ୍ଲଣ୍ଡର ହେଲା ଆଜି ମୋ ସାଙ୍ଗରେ। ଆଉ ହଁ, ଆପଣମାନଙ୍କ ସାଙ୍ଗରେ କିଛି କଥା ସେୟାର କରିବାର ଥିଲା। ମାନେ କିଛି ଜଣ ମୋତେ ପଚାରୁଥିଲେ କି 2-3 ଦିନ ହେବ ଭ୍ଲଗ୍ କାହିଁକି ଆସୁନି, ଏମିତି ମେସେଜ୍ କରିଥିଲେ ଇନଷ୍ଟାରେ। ଆଉ ଗୋଟେ ଦୁଇଟା ଭ୍ଲଗ୍ରେ ବି ମେସେଜ୍ କରିଛନ୍ତି, ମାନେ କମେଣ୍ଟ କରିଛନ୍ତି କି ଭ୍ଲଗ୍ କାହିଁକି ଆସୁନି। ତ ଭ୍ଲଗ୍ ନ ଆସିବାର ରିଜନ୍ ଏଇଆ ହେଲା କି ସେମିତି କିଛି କଣ୍ଟେଣ୍ଟ ହିଁ ମିଳୁନି ମୋତେ। ଭ୍ଲଗ୍ କ'ଣ ଭ୍ଲଗ୍ଟା କରିବି ଆଉ ପୋଷ୍ଟ କରିବି, କାହିଁକିନା ଏମିତି ତ ଡେଲି ରୁଟିନ୍ ଆପଣମାନେ ଜାଣିଛନ୍ତି, ସେଇ ଉଠିଲୁ, ଖାଇଲୁ, ପିଇଲୁ, ଶୋଇଲୁ। ତ ସେଇଟାରେ ଡେଲି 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 ସେଇଆ ହେଲାକୁ ଆଉ ମୁଁ ଭାବିଲି କ'ଣ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ବି ବୋର୍ ହେଇଯିବେ। ହଁ, ଡେଲି ଭ୍ଲଗ୍ ମାନେ ସେଇଆ ହିଁ, କ'ଣ କଲୁ କ'ଣ ନାହିଁ ସେଗୁଡ଼ା ହିଁ ଦେଖେଇବୁ, କିନ୍ତୁ ରେଗୁଲାର ସେଇଗୁଡ଼ା ଦେଖେଇବା ପାଇଁ ମୋତେ ବିଲକୁଲ ବି ଇଚ୍ଛା ହେଉନି। ମାନେ ମୋତେ ନିଜକୁ ହିଁ ବୋର୍ ଲାଗୁଛି, ଏଗୁଡ଼ା କ'ଣ ଡେଲି ଦେଖେଇବି। ତ ସେମିତି ବାହାରକୁ ବି ଯିବାର ହେଇନି କିଛି ଦିନ ହେବ, ସେଥିପାଇଁ ହିଁ ଏଇଆ ହେଲା ରିଜନ୍ କି 2-3 ଦିନ ହେବ ଭ୍ଲଗ୍ ଆସିନି। ଆଉ କିଛି ସେମିତି ରିଜନ୍ ନାହିଁ। ତ ଦେଖାଯାଉ ଆଗକୁ, ମାନେ ବହୁତ ସାରା ପୂଜା ଆସୁଛି ଆଉ ତା ରିଲେଟେଡ୍ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ବି ଆସିବ, ଯେମିତିକି ସପିଂ ରିଲେଟେଡ୍, ଆହୁରି ଯାହା ବି ଆପଣମାନେ ଆଗକୁ ଭ୍ଲଗ୍ସରେ ଦେଖିବେ। ତ ଏଇଆ ହେଲା କିଛି କଥା। ଆଗକୁ ଆଗକୁ ଭ୍ଲଗ୍ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଯେହେତୁ ନ୍ୟୁ ଚ୍ୟାନେଲଟା, ଟିକେ ସପୋର୍ଟ ତ ଦରକାର ହିଁ। ତ ଆଗକୁ ପୁଣି ଚେଷ୍ଟା କରିବି ରେଗୁଲାର ଟିକେ କଣ୍ଟିନ୍ୟୁ ହେବା ପାଇଁ। କିଛି ଦିନ ତଳେ, ମାନେ ଏଇ ମାସ ହିଁ ମୁଁ ମାନେ କଣ୍ଟିନ୍ୟୁଅସଲି ଏକାଥରେ 12 ଦିନ ମାନେ ଡେଲି ଭ୍ଲଗ୍ସ ଅପଲୋଡ଼ କରିଥିଲି। ସେଇ ଟାଇମ୍ଟା ଦେଖିକି, ମାନେ ସେଇ ଭ୍ଲଗ୍ ଗୁଡ଼ା ଦେଖିକି ଏତେ ଖୁସି ଲାଗେ କି ଯାହା ହଉ ମୋ ଦ୍ୱାରା ବି ଡେଲି ଭ୍ଲଗ୍ଟା ପସିବୁଲ୍ ହେଇଥିଲା। ସେତେବେଳେ କିଛି କିଛି କଣ୍ଟେଣ୍ଟ ଥିଲା ଏମିତି ଭଲ, ଡେଲି ଭ୍ଲଗ୍ଟା ପସିବୁଲ୍ ହେଇପାରୁଥିଲା। ତ ଚେଷ୍ଟା କରିବି ଆଗକୁ ବି ସେଇଭଳିଆ ଭ୍ଲଗ୍ସ ଆଣିବା ପାଇଁ। ଆପଣମାନଙ୍କୁ ସପୋର୍ଟ ଦରକାର, ସପୋର୍ଟ କରନ୍ତୁ ହିଁ, ତାହେଲେ ଟିକେ ମୋଟିଭେଟ୍ ଫିଲ୍ ହୁଏ କି ନା ଡେଲି ଭ୍ଲଗ୍ କରିବି। ତ ଏଇଭଳିଆ କିଛି କଥା। ଚାଲନ୍ତୁ ଗାଇଜ୍, ଆଜି ଭାବୁଛି ଆଜିକା ପାଇଁ ବାସ୍ ଏତିକି, ଆଉ ସେମିତି କିଛି ବି ନାହିଁ ସେୟାର କରିବା ପାଇଁ। ତ ଆଜିକା ପାଇଁ ବାସ୍ ଏତିକି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। I Hope କି ଆପଣମାନଙ୍କୁ ଆଜିର ଗୁଲୁଗୁଲୁର ସେଇ କ୍ଲିପ୍ଟା ଭଲ ଲାଗିଥିବ। ମାନେ ସିଏ ଆଜି କ'ଣ ପାଇଁ କେଜାଣି ଏତେ ଖୁସି ଥିଲା ମୁଁ ଜାଣେନି, ତ ଖୁସି ଥିଲା। ସେଥିପାଇଁ ଦିଦିକୁ ମୁଁ କହିଲି କି ଦିଦି ୱେଟ୍ କରନି, ଜଲ୍ଦି ରେକର୍ଡ଼ କରିଦେ, ନହେଲେ ସିଏ ପୁଣି ତାର ମୁଡ୍ ଚେଞ୍ଜ ହେଇଯାଏ। ଆସିଲା ବେଳେ ଯେମିତି ତାର ମୁଡ୍ ପୁରା ଚେଞ୍ଜ ହେଇଥିଲା, ତାର ଟିକେ ବି ହସୁନଥିଲା। ତ ଯାହା ହଉ ଭଲ କରିଥିଲି କି ଦିଦିକୁ କହିଲି ଦିଦି ଜଲ୍ଦି ରେକର୍ଡ଼ କର, ତାର ହସଟା ମାନେ ଉଠେଇବାର ଅଛି। ତ ଏଇଭଳିଆ କିଛି ଥିଲା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଜିର ଭ୍ଲଗ୍ଟା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ସରି ଯଦି ଟିକେ ଜଲ୍ଦି କଥା ହେଇଯାଇଥିବି, କାହିଁକିନା ଥରେ ଥରେ ମନେ ପଡ଼ୁନି କି ଆସ୍ତେ କହିବାର ଅଛି, ମାନେ ଯେମିତି କଥା ହୁଏ ସେମିତି ହେଇଯାଉଛି। ତ ସରି, ଟିକେ ମ୍ୟାନେଜ୍ କରିନେବେ। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଟା ନିହାତି ଦରକାର। ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye.